ଭାରତୀୟ ସଂସ୍କୃତିରେ ପଶୁପକ୍ଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ତାର ଜ୍ୱଳନ୍ତ ଉଦାହରଣ ଥିଲା ଲାଇଫ ଷ୍ଟକ୍ ବିଲ୍ 2023କୁ ସବୁ ଜାଗାରେ ବିରୋଧ କରାଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ବକରିଦ ଆସୁଛି, ଇଦୁଲ ଆଧା ଆସୁଛି, ସେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଜୀବମାନଙ୍କୁ ଯୋଉ ହତ୍ୟା କରାଯିବ ଆଉ ପ୍ରତି ବର୍ଷ ହତ୍ୟା କରାଯାଇ ଆସୁଛି, ତ ଏଇ ଯୋଉ ନିରୀହ ଜୀବମାନଙ୍କୁ ହତ୍ୟା କରିବାଟା ଗୋଟେ ପର୍ବ ନାଁରେ, ଏଇଟା କେତେ ଦୂର ଠିକ? ମାସ ସାରା ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି, ତ ତାକୁ ଆପଣ ଅନର୍ଥ କରିଦଉନାହାନ୍ତି ଏମିତି ବଳି ଦେଇକି ଗୋଟେ ନିରୀହ ଜୀବର ଅଛି? ଆପଣଙ୍କର କଣ କ୍ଷତି କରିଥିଲା ଆଜ୍ଞା? ଏମିତିରେ ତ ନର୍ମାଲ ସବୁଦିନ ସବୁ ଲୋକ ଖାଉଛନ୍ତି, ତାକୁ ଗୋଟେ ସ୍ପେଶିଆଲ ଅକେଜନ କରି ଖାଇବା କଣ ଦରକାର? ଯେମିତି ଛାଡଖାଇ, ଛାଡଖାଇର ଅର୍ଥ ନୁହେଁ ଯେ ନନଭେଜ ଖାଇବା, ଛାଡଖାଇର ଅଲଗା ମିନିଂ ଅଛି। ଯୋଉ ମଣିଷ ବୋଲି ନିଜକୁ କହୁଛନ୍ତି, ଆପଣଙ୍କର ତ ଦୟା ଭାବ ନାହିଁ। ମଣିଷର କର୍ତ୍ତବ୍ୟ ହେଉଛି ସେ ସବୁ ଜୀବଜନ୍ତୁ ମାନଙ୍କର ଯତ୍ନ ନେବା। ଆପଣ କେମିତି ତାକୁ ମାରି ଖାଇବେ? ବଳିଦାନ ତ ତାକୁ କୁହାଯାଏ ଯେତେବେଳେ ଏପିଜେ ଅବଦୁଲ କଲାମ ନିଜ ଜୀବନଟାକୁ କମ୍ପ୍ଲିଟଲି ଡେଡିକେଟ କରିଥିଲେ ଭାରତୀୟ ଲୋକଙ୍କ ସେବା କରିବା ପାଇଁ। ଡକ୍ଟର ପ୍ରକାଶ ରାଓ କଟକର ଅନାଥ ପିଲାମାନଙ୍କ ପାଇଁ ନିଜ ସବୁ ଜୀବନକୁ ସେ ଉତ୍ସର୍ଗ କରିଦେଲେ। ଭାରତୀୟ ସେନା ଉରି, ପୁଲବାମା, ଚୀନ ସହିତ ଲଢିଲେ, ସେତେବେଳେ ବଳିଦାନ ଦେଇଥିଲେ, ତାକୁ କୁହାଯାଏ ବଳିଦାନ ଆଜ୍ଞା।